ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଋଷ-ୟୁକ୍ରେନ୍ ଯୁଦ୍ଧ। ଧ୍ବଂଶଲୀଳାରେ ଲାଗିବ ବିରାମ। ଋଷ ଓ ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ପ୍ରୟାସକୁ ସ୍ବାଗତ କରିଛନ୍ତି ରାଷ୍ଟ୍ରପତି ପୁଟିନ୍। ଯୁଦ୍ଧ ବିରାମ ପାଇଁ ଭାରତ, ଆମେରିକା, ବ୍ରାଜିଲ ଯେଉଁ ପ୍ରୟାସ କରୁଛନ୍ତି ତାହା ସ୍ବାଗତ ଯୋଗ୍ୟ, କିନ୍ତୁ ଏହି ଯୁଦ୍ଧ ବିରାମ କେମିତି ହେବ ତା ଉପରେ କିଛି ଆପତ୍ତି ଜଣାଇଛନ୍ତି ପୁଟିନ୍। ତାଙ୍କର କିଛି ସର୍ତ୍ତ ରହିଥିବା ସେ କହିଛନ୍ତି। ପୁଟିନଙ୍କ କହିବା କଥା, ରୁଷ ସେନା ଏବେ କୁର୍ସ୍କରେ ଅଛନ୍ତି, ୟୁକ୍ରେନ ସେନା ସହ ମୁକାବିଲା କରୁଛନ୍ତି। ଅନେକ ସୈନ୍ୟମାନଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ସେ କ୍ଷେତ୍ରରେ କେମିତି ଯୁଦ୍ଧ ବନ୍ଦ ହେବ? ଏଭଳି କ୍ଷେତ୍ରରେ ଯଦି 30 ଦିନ ଯୁଦ୍ଧ ବନ୍ଦ ହୁଏ, କୁର୍ସ୍କ କ୍ଷେତ୍ରରେ ଥିବା ସେନା ନିଜ ଅଞ୍ଚଳକୁ କେମିତି ଫେରିବେ? ନିଜ ଅଞ୍ଚଳକୁ ଆସିବା ବେଳେ କେହି କାହାକୁ ବିନା ଆକ୍ରମଣରେ ଫେରିବା ସମ୍ଭବ କି? ଯୁଦ୍ଧ ବିରାମ ଠିକ୍ ଭାବେ ପାଳନ ହେଉଛି କି ନାହିଁ ତାର ଅନୁଧ୍ୟାନ କିଏ କରିବ ବୋଲି ପ୍ରଶ୍ନ କରିଛନ୍ତି ପୁଟିନ୍। ଏଭଳି ଅନେକ ପ୍ରସଙ୍ଗ ଅଛି ଯାହା ଉପରେ ଗୁରୁତ୍ୱ ଦିଆଯାଇ ନାହିଁ। ଏହା ଉପରେ ତୁରନ୍ତ ନଜର ପକାଇବା ପାଇଁ ରୁଷ ଆମେରିକା ସହ କଥା ହେବ ବୋଲି ପୁଟିନ୍ କହିଛନ୍ତି। ସେପଟେ ପୁଟିନଙ୍କର ଏଭଳି ଆଭିମୁଖ୍ୟ ଦେଖି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ସମାଲୋଚନା କରିଛନ୍ତି। କହିଛନ୍ତି, ପୁଟିନ୍ ଯୁଦ୍ଧ ବନ୍ଦ କରିବାକୁ ଚାହୁଁନାହାନ୍ତି। ଟ୍ରମ୍ପଙ୍କୁ ମଧ୍ୟ କହିବାକୁ ଡରୁଛନ୍ତି ଯେ ସେ ଯୁଦ୍ଧ ବନ୍ଦ କରିବାକୁ ଚାହୁଁନାହାନ୍ତି। ବର୍ଷ ବର୍ଷ ଧରି ଯୁଦ୍ଧ ଜାରି ରଖିବା ସହ ୟୁକ୍ରେନ ଶାନ୍ତି ଭଙ୍ଗ କରିଛନ୍ତି ପୁଟିନ୍। ୟୁକ୍ରେନ ବିନା କୌଣସି ସର୍ତ୍ତରେ ଯୁଦ୍ଧ ବିରାମ ପାଇଁ ରାଜି ହୋଇଥିବା ବେଳେ ପୁଟିନ୍ କାହିଁକି ରାଜି ହେଉନାହାନ୍ତି, ଜେଲେନ୍ସ୍କି ପ୍ରଶ୍ନ କରିଛନ୍ତି। ଏଥିରୁ ସ୍ପଷ୍ଟ ଯେ ପୁଟିନ୍ ଏହି ଯୁଦ୍ଧକୁ ରୋକିବାକୁ ଚାହୁଁନାହାନ୍ତି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ କଥା ହୋଇଛନ୍ତି। ଯୁଦ୍ଧକୁ ତୁରନ୍ତ ବନ୍ଦ କରିବା ପାଇଁ ଟ୍ରମ୍ପ ପୁଟିନଙ୍କୁ ନିବେଦନ କରିଛନ୍ତି। ଯୁଦ୍ଧ ଯୋଗୁଁ ପ୍ରତିଦିନ ୟୁକ୍ରେନରେ ସାଧାରଣ ଲୋକଙ୍କର ମୃତ୍ୟୁ ହେଉଛି, ସେମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦିଅ ବୋଲି ପୁଟିନଙ୍କୁ ଟ୍ରମ୍ପ କହିଛନ୍ତି। ଦୀର୍ଘ ଦିନ ଧରି ଚାଲିଲା ଯୁଦ୍ଧ, ଏବେ ସମୟ ଆସିଛି ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ୁ। ବିନା କୌଣସି ସର୍ତ୍ତରେ ଯୁଦ୍ଧ ବନ୍ଦ ପାଇଁ ରାଜି ହେବାକୁ ପୁଟିନଙ୍କୁ କହିଛନ୍ତି ଟ୍ରମ୍ପ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ମିଶ୍ର, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଯେଉଁ ପରିସ୍ଥିତିରେ ରୁଷ ଆଉ ୟୁକ୍ରେନ ଯୁଦ୍ଧ ରହିଛି ଏବଂ ପୁତିନଙ୍କର ଏଇ ଯେଉଁ ସର୍ତ୍ତ ଏବଂ ଆମେରିକା ପୁତିନକୁ ଯେଉଁ କଥା କହିଛି, ୟାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ ଅନୁମାନ ଆମେ କରିପାରିବା ଯେ ହୁଏତ ଏଥିରେ ବିରାମ ଲାଗିପାରେ?
ଦେଖନ୍ତୁ, ୟାର ଗୋଟେ ଅଛି, ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି। ବ୍ୟାକଗ୍ରାଉଣ୍ଡଟା ହଉଛି ଯେ ଆମେରିକା ଏବଂ ୟୁନାଇଟେଡ ଷ୍ଟେଟ୍ସ ତାଙ୍କ ଭିତରେ ଗୋଟେ ହଟଲାଇନ କମ୍ୟୁନିକେସନ ହୁଏ, ଯୋଉଠିକି ଡୋନାଲ୍ଡ ଟ୍ରମ୍ପ କ୍ଲେମ କରନ୍ତି that he has spoken to Putin and Putin has agreed to ceasefire. ସେଇଠୁ କଥା ଆରମ୍ଭ ହୁଏ। ତାପରେ ଯୋଉ ହିଟେଡ ଏକ୍ସଚେଞ୍ଜ ହୁଏ ୱିଥ୍ ଜେଲେନ୍ସ୍କି। ସୋ ତାମାନେ ବର୍ତ୍ତମାନ ଇଟ୍ is bare open କି ଡୋନାଲ୍ଡ ଟ୍ରମ୍ପ ଯୋଉ କ୍ଲେମ କରୁଥିଲେ ଯେ ସେ କିଛି ନା କିଛି ଗୋଟେ ଡିଲ୍ ଷ୍ଟ୍ରାଇକ୍ କରିଛନ୍ତି with Vladimir Putin, that is false. So ଗୋଟେ attempt is being taken and ଯୋଉଟା କୁହାଗଲା, the ball is in Russian court. Vladimir Putin ସେ ବଲଟାକୁ ଷ୍ଟ୍ରେଟ୍ ଉଠେଇ ପୁଣି ବାପସ ଫୋପାଡ଼ି ଦେଇଛନ୍ତି ହ୍ୱାଇଟ୍ ହାଉସ୍ ଲନ୍ସକୁ ବା ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କ କୋର୍ଟକୁ। କାରଣ ଯୋଉ କ୍ୱେଶ୍ଚିନ୍ସ ଜେଲେନ୍ସ୍କି ଉଠେଇଛନ୍ତି, ଯୋଉ ପ୍ରପୋଜାଲ ନେଇକିରି ଆମେରିକାନ ଏନଭୟ ଯାଇଛନ୍ତି ମସ୍କୋ ବା ବର୍ତ୍ତମାନ ଫେରୁଛନ୍ତି ସେଠୁ, ସେ ପ୍ରପୋଜାଲଟା is not probably in line with what Donald Trump and Putin had discussed in their phone call, probable phone call, ବା ଯୋଉଟା କି ତାଙ୍କର ନେଗୋସିଏସନ ହେଇଥିଲା ଇନ୍ UAE। ତେଣୁ ଆମେରିକାନ୍ସ ଆର୍ ଅନସର୍ଟନ କୋଉ ଭଳି ଭ୍ଲାଡିମିର ପୁଟିନ ରିଆକ୍ଟ କରିବେ। ଆଣ୍ଡ ଭ୍ଲାଡିମିର ପୁଟିନ ଯୋଉ ଷ୍ଟାଣ୍ଡ ନେଇଛନ୍ତି, that is really really challenging for United States now. Vladimir Putin କହିଛନ୍ତି ଭେରି ଟ୍ରିଭିଆଲ, ମାନେ in the entire context of the war, ଯୋଉ ସର୍ତ୍ତ ରଖିଛନ୍ତି ଭ୍ଲାଡିମିର ପୁଟିନ, ସେଇଟା କୋଉଠି ବି ମେନ୍ ଇସ୍ୟୁକୁ ଛୁଇଁ ହିଁ ନାହିଁ। ସେ କହୁଛନ୍ତି କୁର୍ସ୍କ ର ମ୍ୟାନେଜମେଣ୍ଟ ଉପରେ ସେ କହୁଛନ୍ତି, ଯୋଉଠିକି ସେ ବର୍ତ୍ତମାନ ଅପର ହ୍ୟାଣ୍ଡରେ ଅଛନ୍ତି ଏବଂ ଥାଉଜେଣ୍ଡସ୍ ଅଫ ୟୁକ୍ରେନିଆନ ସୋଲଜର୍ସକୁ ସେ ଘେରିକି ରଖିଛନ୍ତି। ତେଣୁ ସେ ସେଇଠୁ ନେଗୋସିଏସନଟା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। So he wants to bargain from the position of strength. ତାପରେ 20% ଟେରିଟୋରି କଥା ଉଠିବ। ତେଣୁ ଭ୍ଲାଡିମିର ପୁଟିନ ଚାହୁଁଛନ୍ତି ଯେ ତାଙ୍କର ଯୋଉ ରୁଟ୍ କଜ୍ ଥିଲା ଏଇ ୱାରଟା ଲଞ୍ଚ କରିବାର, ସେ ରୁଟ୍ କଜ୍ ଉପରେ କିଛି ନା କିଛି କମିଟମେଣ୍ଟ, କିଛି ନା କିଛି ଷ୍ଟେଟମେଣ୍ଟ, କିଛି ନା କିଛି କ୍ଲାରିଟି ଆସୁ।
ଏବଂ ବର୍ତ୍ତମାନ ଶ୍ରୀଯୁକ୍ତ ମିଶ୍ର, ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ ରହିବ? କାହିଁକିନା ସେ ଯେମିତି ପୁତିନକୁ ମଧ୍ୟ କହିଛନ୍ତି ଯେ ସାଧାରଣ ଲୋକଙ୍କର ମୃତ୍ୟୁ ହେଉଛି, ଯୁଦ୍ଧରେ ବିରାମ ଆଣିବା ପାଇଁ ଦୀର୍ଘ ଦିନ ଧରି ଯୁଦ୍ଧ ଚାଲିଛି ଏବଂ ଶାନ୍ତି ଯେତେବେଳେ ସମସ୍ତେ ଚାହୁଁଛନ୍ତି, ତାଙ୍କର ଆଭିମୁଖ୍ୟ କ'ଣ ରହିବ? କାହିଁକିନା ଆମେରିକାର ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ଥାଏ ସବୁବେଳେ।
ଶୁଣନ୍ତୁ, ଆମେରିକାର ଆଭିମୁଖ୍ୟ ଅଣ୍ଡର ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ହଉଛି ଏଇ ଯେ ତାଙ୍କର କୌଣସି ଷ୍ଟେକ୍ ନାହିଁ ଇନ୍ ୟୁକ୍ରେନ, ଯୋଉଥିପାଇଁ କି ସେ ୟୁକ୍ରେନରେ ଏଇ ଯୁଦ୍ଧରେ ଲିପ୍ତ ରହିବେ ବା ୟୁକ୍ରେନକୁ ମିଲିଟାରୀ ସହାୟତା ଦେବେ। ଯଦି ବି କୌଣସି ମିଲିଟାରୀ ସହାୟତା ଦଉଛନ୍ତି, ତେଣୁ ତା ପାଇଁ ଗୋଟେ ରାସନାଲ ସେ ଖୋଜି ପାଇଛନ୍ତି। ଆଉ ସେ ରାସନାଲଟା ହଉଛି ରେୟାର ଆର୍ଥ ଫ୍ରମ୍ ୟୁକ୍ରେନ।
ବା ଅନ୍ୟାନ୍ୟ ରେୟାର ଆର୍ଥ ମ୍ୟାଟେରିଆଲ, ଯୋଉଟା କି ଦୁର୍ଲଭ। ତେଣୁ ସେଇ ଯେତେ ଶୀଘ୍ର ୱାରଟା ଏଣ୍ଡ ହବ, United States can start exploiting those rare earth and other minerals, ଯୋଉଟା କି ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକାର ଇଣ୍ଟରେଷ୍ଟ ଇନ୍ ୟୁକ୍ରେନ। ତେଣୁ ଯେମିତି ବି ହଉ, United States wants this war to come to an end. ତା ଛଡା ୟୁନାଇଟେଡ୍ ଷ୍ଟେଟ୍ସର ବର୍ତ୍ତମାନ ଆଉ କୌଣସି ଇଣ୍ଟରେଷ୍ଟ ନାହିଁ ଇନ୍ ୟୁକ୍ରେନ। ଆଣ୍ଡ ଯେହେତୁ ନାଟୋର ଏକ୍ସପାନସନ, ଯୋଉଟା କି ଅଣ୍ଡର ଜୋ ବିଡେନ ୟୁଏସ୍ଏ ର ଷ୍ଟ୍ରାଟେଜି ଥିଲା, ଯେହେତୁ under Donald Trump that has taken a back seat, ତେଣୁ ବର୍ତ୍ତମାନ ଆଉ ଏଇଭଳି ଲଢେଇ ୱିଦାଉଟ୍ ଏନି ଇକୋନୋମିକ ବେନିଫିଟ ଚଲେଇ ଯିବାର କୌଣସି ଯଥାର୍ଥତା ଡୋନାଲ୍ଡ ଟ୍ରମ୍ପ ପାଉନାହାନ୍ତି। ତେଣୁ ଯେହେତୁ ଗୋଟେ ଡିଲ୍ ସେ ସାଇନ୍ କରି ପାରିଛନ୍ତି ବା ଗୋଟେ ଡିଲ୍ ପାଇଁ ଆଗ୍ରି କରିପାରିଛନ୍ତି ଜେଲେନ୍ସ୍କିଙ୍କି, ଯୋଉଟା କି billions of dollars of rare earth ବା rare minerals, that is a reason for which United States can remain involved in Ukraine. କିନ୍ତୁ କୌଣସି ମତେ ବି ଡୋନାଲ୍ଡ ଟ୍ରମ୍ପ ଏମିତି କୌଣସି ପୋଜିସନ ନେବେନି, such as deploying American troops or deploying NATO troops in Ukraine to maintain peace. ଏଭଳି କୌଣସି ଷ୍ଟେପ୍ ଡୋନାଲ୍ଡ ଟ୍ରମ୍ପ ନେବେ ନାହିଁ। ତେଣୁ whatever he will do, maximum he can go to keep on providing military assistance in lieu of exchange of rare earth minerals.
Okay, ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ନାଟୋ କଣ୍ଟ୍ରି ଏମାନଙ୍କର ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି, କାହିଁକିନା ସେମାନେ ଏବେ ବି ଚାହୁଁଛନ୍ତି ଯେ ୟୁକ୍ରେନ୍ ବା ରୁଷ ଯେଉଁ ଆଭିମୁଖ୍ୟ ନେଇ ଯୁଦ୍ଧ ଆରମ୍ଭ କରିଥିଲା, ଯେଉଁ ମାନସିକତା ନେଇ ଯୁଦ୍ଧ ଆରମ୍ଭ କରିଥିଲା, ସେ ମାନସିକତାରେ ଅନ୍ତ ହେଉ ବୋଲି।
ଶୁଣନ୍ତୁ, ବର୍ତ୍ତମାନ ନାଟୋର ପୋଜିସନ ନେଇ there is lot of question whether NATO has a single stand right now or not. ଆମେ କ୍ଲିୟରଲି ଦେଖିପାରୁଛେ that NATO has been divided now at least, କାହିଁକି ନା European members of the NATO ତାଙ୍କର ଗୋଟେ ପୋଜିସନ, ୟୁନାଇଟେଡ୍ ଷ୍ଟେଟ୍ସ ର ଅଲଗା ପୋଜିସନ। ଏଇଟା you can explain this in terms of geographical location. ଯେହେତୁ European countries, they are somehow bordering Russia, ତେଣୁ ରଷିଆ ଠାରୁ ଥ୍ରେଟ୍ ଟା ଫିଲ୍ କରିବା ୟୁରୋପିଆନ କଣ୍ଟ୍ରିଜଙ୍କର
କିନ୍ତୁ ସେ ଯାହା ବି ହଉ, କିନ୍ତୁ ପରବର୍ତ୍ତୀ ସମୟରେ ବା କିଏ ପ୍ରକୃତରେ ଆଗକୁ ଆସିବ ଏବଂ କିଭଳି ଭାବରେ ଯୁଦ୍ଧର ବିରାମ ଲାଗିପାରିବ, ଅନ୍ତ ଘଟିପାରିବ, ଏଥିପାଇଁ ସମସ୍ତେ ସାରା ବିଶ୍ୱ ମଧ୍ୟ ଚେଷ୍ଟିତ ଥିବାବେଳେ ବର୍ତ୍ତମାନ ଏଇ ଯେଉଁ ପୁତିନଙ୍କର ଯେଉଁ ମନ୍ତବ୍ୟ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ମନ୍ତବ୍ୟ ଆସିଛି, ତାପରେ ସମସ୍ତଙ୍କ ନଜର ରହିବ ଆଗାମୀ ଦିନରେ କ'ଣ, କେଉଁ ଆଡ଼େ ଏହାର ଦିଗ ବା ଗତି ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଥିଲେ, ଅଧିକ ଆଲୋଚନା ମଧ୍ୟ କରୁଥିଲେ।